ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଖାଇମି ଚାହା ଆଉ ରୁଟି। ଖାଇବା ଷ୍ଟାର୍ଟ କରିମି। ରୁଟି ଚାହା।
ହାସଲ କରିବାର ବିରଳ ରେକର୍ଡ ହାସଲ କରିଛି। ନ୍ୟୁଜିଲାଣ୍ଡ ସ୍ପିନର ଏଜାଜ ପଟେଲ କ୍ରିକେଟରେ ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଗୋଟିଏ ଇନିଂସରେ ପରଫେକ୍ଟ 10, ଅର୍ଥାତ୍ 10ରୁ 10। ଭାରତ ନ୍ୟୁଜିଲାଣ୍ଡ ସିରିଜର ଦ୍ୱିତୀୟ ଟେଷ୍ଟର ଭାରତର ପ୍ରଥମ ଇନିଂସରେ ସମସ୍ତ 10 ଜଣ ଖେଳାଳିଙ୍କୁ ସେ ଏକାକୀ ପାଭିଲିୟନ ପଠାଇ ଦେଇଥିଲେ। ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ନ୍ୟୁଜିଲାଣ୍ଡ ଖେଳାଳି ଏଜାଜ ୟୁନୁସ ପଟେଲ 47.5 ଓଭର ବୋଲିଂ କରି 119 ରନ୍ ଦେଇ ନେଇଥିଲେ ସମସ୍ତ 10ଟି ୱିକେଟ୍। ଦୁଇ ଜଣଙ୍କୁ ବୋଲ୍ଡ, ତିନି ଜଣଙ୍କୁ ଏଲବିଡବ୍ଲ୍ୟୁ ଓ ପାଞ୍ଚ ଜଣଙ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ। ଏହି ରେକର୍ଡ ହାସଲ କରିବାରେ ଏଜାଜ ତୃତୀୟ ଖେଳାଳି। ପୂର୍ବରୁ 1956ରେ ଇଂଲଣ୍ଡର ଜିମ୍ ଲେକର ଗୋଟିଏ ଇନିଂସରେ ଅଷ୍ଟ୍ରେଲିଆର ସମସ୍ତ 10 ଜଣ ଖେଳାଳିଙ୍କୁ ଆଉଟ୍ କରିଥିଲେ। 1999ରେ ଦିଲ୍ଲୀରେ ପାକିସ୍ତାନ ବିରୋଧରେ ଭାରତର ଅନିଲ କୁମ୍ବଲେ 10ଟି ୱିକେଟ୍ ନେଇଥିଲେ। ଏବେ ଏଜାଜ।